Welcome to my new blog. ଆଜିର ବ୍ଲଗ୍ରେ ଆପଣମାନଙ୍କୁ ସ୍ୱାଗତ ଜଣାଉଛି। ଆଜି ଯେହେତୁ ଗୋଟେ କାମ କରିବାର ଅଛି, ତ ଆମେ ଯିବା। ଏବେ ଗାଧୋଇ ସାରିକି ଆସିଲି ଏବଂ ଖାଇକି ବାହାରିବା। ଆଚ୍ଛା ଆଚ୍ଛା, ଚା ଘରକୁ ଚାଲେ, ଘରକୁ ଚା। ତ ଫାଇନାଲି ଗାଇସ୍, ଆମେ ଖା ପିଆ ସାରି ଆସିଯାଇଛୁ। ଦେଖିପାରୁଥିବେ ମୋ ପଛପଟେ ଏ ବାଇକ୍ରୁ ଆମେ ଆସିଯାଇଛୁ। ଆ ସହିତ ମୋ ସାଙ୍ଗ ସହିତ ଯାଇଛୁ, ଯେହେତୁ ଆମର ଗୋଟେ କାମ ଅଛି, ତ ସେଇଥିପାଇଁ ସେଇ କାମ କରିବା ପାଇଁ ବୋଲି ଆମେ ଆସିଛୁ। ଦେଖିପାରୁଥିବେ ମୋ ପଛପଟେ କ'ଣ କୋବି ଟମାଟୋ ଲାଗିଛି, ଦେଖିପାରୁଥିବେ। ଏଇଟା ହେଉଛି ଟମାଟୋ, ଆଉ ସେଇଠି ଅଛି କୋବିଟା, ଆଉ ସେପଟେ ବୋଧେ କ'ଣ ମକା ଅଛି। ମାନେ ଏଇଟା ବିଭିନ୍ନ ପ୍ରକାର ଚାଷ କରିଛନ୍ତି, ଦେଖିପାରୁଥିବେ। ଏଇଟା ଆମ ସାଙ୍ଗଟା ମୋବାଇଲରେ କାମ କରିବ। ତ ଚାଲନ୍ତୁ ରେଡ଼ି ହେବା ଆଉ କାମ ଧାମ କରିବା, କେମିତି କ'ଣ କରିବା ଆମର ଆଧୁନିକ ଯୁଗ କାମଟା। ଦେଖିପାରୁଥିବେ ସେଠି କେମିତି ରୋଷେଇ ଚାଲିଛି। ହିରୋ ହସୁଛୁ କ'ଣ? ଆରେ ପହଞ୍ଚି ଯାଇଛୁ ଆମର କ'ଣ ଏଇଠି ଗୋଟେ ବାଡ଼ରେ, ତାର ଆମେ କ'ଣ ସର୍ଭେ କରୁଛୁ। ସର୍ଭେ କଲା ପରେ ଦେଖିପାରୁଥିବେ ମୋ ପଛପଟେ ସବୁ ସୋରିଷ, ମାନେ ବିଭିନ୍ନ ପ୍ରକାର ଏଠି ଚାଷ କରୁଛନ୍ତି, ପିଆଜ, ସୋରିଷ, ତେନ୍ତୁଳି ବାଡ଼େଇଛନ୍ତି ଏଠି, ଦେଖିପାରୁଥିବେ ତେନ୍ତୁଳି। ଏଟା ତେନ୍ତୁଳି କିଲୋ କେତେ ଅଛି ଗୋ ମା? ଏଠି ସବୁ ଏମିତି ଚାଷବାସ, ମାନେ ରୋଷେଇବାସ, ଘର କୁଡିଆ ଘର ଅଛି, ଦେଖିପାରୁଥିବେ। ଆଉ ଏଠି ପିଜୁଳି ଗଛ, ଏଇଟା ହେଉଛି ସୋରିଷ। ସୋରିଷକୁ ବାଡ଼େଇ ନାହାନ୍ତି ତ, ଆଉ କିଛି ଦିନ ପରେ ବାଡ଼େଇବେ ଆଉ ଶୁଖିଲା ପରେ। କୋଉଠି ଆମ ସାଙ୍ଗ ସଙ୍ଗାତ କ'ଣ ପାଇଁ ଆଇଛୁ ଟିକେ କହ।
କଣ ପାଇଁ ଆଇଛ? ଆସିଛି ପରା ଘରକୁ। ତୋତେ ପଚାରିଲେ ହବ କଣ ପାଇଁ ଆସିଛୁ କହିକି?
ତାଙ୍କ ଦ୍ୱାରା ଟିକେ ଜାଣିବା ଦରକାର ବି ଅଛି, ଯେହେତୁ ତାଙ୍କେ ହେଉଛନ୍ତି ମୋଠୁ ଏକ୍ସପିରିଏନ୍ସ ପର୍ସନ୍।
ହଁ।
ତ ଆମେ କ'ଣ ଅଛୁ,
ରାମ।
ଆମେ ତ ଅଛୁ ଓଲାମ ରାମ ଯେ। ଗାଇସ୍, ଆମେ ଟିକେ ତେନ୍ତୁଳି ଖାଇବା, ଦେଖିବା ତେନ୍ତୁଳିର ସ୍ୱାଦ କେମିତି ଅଛି, ତ ଜାଣିବା ପାଇଁ ଚେଷ୍ଟା କରିବା ଟିକେ। ତେନ୍ତୁଳି ସେଠି ରଖା ହେଇଥିଲା ନା, ସେ ମାନଙ୍କର ମୁଁ ଗୋଟେ କାଢ଼ିକି ଆଣିଥିଲି, ତ ଦେଖିବା ତେନ୍ତୁଳିର ଟେଷ୍ଟ କେମିତି ଅଛି। ତେନ୍ତୁଳି ମାନେ ଖାଇଲା ବେଳକୁ ତେନ୍ତୁଳି ଦେଖିବା ପାଟିରୁ ଲାଳ ବହିଯାଉଛି ଗାଇସ୍। ତ ଖାଇଲେ କ'ଣ ଖଟାଳିଆ ହେଇକି ଭଲ ଲାଗିଥାଉ, ଖଟା ଆଉ କିଛିଟା ମିଠା ବି ହେଇଥାଏ। ତ।
ଆଧୁନିକ କାମ ଆସେ, ତ ତା ଦ୍ୱାରା ଆମେ ଟିକେ ଟିକେ କିଛି କିଛି କାମ କରୁ। ଆଉ ସେଇ କାମରୁ ଯାହା କିଛି ହେଲେ ବି ଆମର ଆର୍ଥିକ ଇନକମ୍ ହୁଏ। ଆଉ ଚାଲନ୍ତୁ ଦେଖିବା। ଆଉ ଫାଇନାଲି ଗାଇସ୍, ଆମର ସବୁ କାମ ସରିଗଲାରୁ ଆମେ ଏବେ ଘରକୁ ଯିବା ପାଇଁ ରେଡ଼ି ହେଇଛୁ, ଦେଖିପାରୁଥିବେ। ତ ଆଜି ପାଇଁ ଏତିକି ଥାଉ। Thank you for watching. ଦେଖା ହେବ ଏକ ପୁଣି ନୂଆ ବ୍ଲଗ୍ରେ।